ବନ ବିଭାଗକୁ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ସାରସଦାଦର ଜଙ୍ଗଲରେ କିଛି ଦୁର୍ବୃତ୍ତ ଗତ ନଭେମ୍ବର 19 ତାରିଖରେ ଦନ୍ତା ହାତୀକୁ ହତ୍ୟା କରି ତାର ଦୁଇ ଦାନ୍ତ କାଟି ଫେରାର ହୋଇଯାଇଥିଲେ। ଉକ୍ତ ଘଟଣା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀ ଓ ଅଧିକାରୀମାନେ 2 ଜଣଙ୍କୁ ଗିରଫ କରିବା ସହ ଦୁଇଟି ହାତୀ ଦାନ୍ତ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଉଲୁଣ୍ଡା ଥାନା ଅନ୍ତର୍ଗତ ମେଘନାଦ ଗାଁର ସୁରେଶ କର୍ଣ୍ଣ ଓ କାଳିଆ କର୍ଣ୍ଣ। ଜବତ ହୋଇଥିବା ହାତୀ ଦାନ୍ତର ଓଜନ 3 କେଜି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।